କରୋନା ସଙ୍କଟ ସମୟରେ ଭାରତୀୟ ବୀମା ନିୟାମକ ଏବଂ ବିକାଶ ପ୍ରାଧିକରଣ ବା ଆଇଆରଡିଏଆଇ ଏକ ସ୍ୱତନ୍ତ୍ର ସ୍ୱାସ୍ଥ୍ୟ ବୀମା ପଲିସିକୁ ଲଞ୍ଚ କରିଛି, ଯାହାର ନାଁ ରହିଛି କରୋନା କବଚ ପଲିସି। ଆପଣ ଜାଣିଥିବେ, ଦେଶରେ କରୋନା ମାମଲା ବଢ଼ି ବଢ଼ି ଚାଲିଛି। ଏଭଳି ପରିସ୍ଥିତିରେ ଭାରତୀୟ ବୀମା ନିୟାମକ ଏବଂ ବିକାଶ ପ୍ରାଧିକରଣ ଏକ ବଡ଼ ନିଷ୍ପତ୍ତି ନେଇଛି। ଆଇଆରଡିଏଆଇ 29ଟି ବୀମା କମ୍ପାନୀଙ୍କୁ କରୋନା କବଚ ସ୍ୱାସ୍ଥ୍ୟ ବୀମା ପଲିସି ଆରମ୍ଭ କରିବାକୁ ଅନୁମତି ଦେଇଛି। ଆଇଆରଡିଏଆଇ ମୁତାବକ ସର୍ଟ ଟର୍ମ ବା କମ୍ ଅବଧିରେ ଏହି ବୀମା 3.5 ମାସ, 6.5 ମାସ ଓ 9.5 ମାସ ପାଇଁ ହୋଇପାରେ। ଆଉ ଏଥିରେ ବୀମା ରାଶି 50,000 ଟଙ୍କାରୁ 5 ଲକ୍ଷ ଯାଏ। ଏବେ ଆସନ୍ତୁ ନଜର ପକାଇବା, କେଉଁ କେଉଁ ବୀମା କମ୍ପାନୀଗୁଡ଼ିକୁ ଆଇଆରଡିଏଆଇ ଏହି ବୀମା ଯୋଗାଇ ଦେବାକୁ ବା ଆରମ୍ଭ କରିବାକୁ ଅନୁମତି ଦେଇଛି। ମସଲାନ Oriental Insurance, National Insurance, SBI General Insurance, ICICI Lombard, HDFC Ergo, Bajaj Allianz, Bharti AXA, Tata AIG ଓ ମ୍ୟାକ୍ସ ବୁପା ବୀମା କମ୍ପାନୀ ସାମିଲ ଅଛି। ଭାରତୀୟ ବୀମା ନିୟାମକ ଏବଂ ବିକାଶ ପ୍ରାଧିକରଣ ଅନୁଯାୟୀ ପ୍ରିମିୟମ ପେମେଣ୍ଟ ଥରେ କରିବାକୁ ପଡ଼ିବ ଏବଂ ଏହି ପ୍ରିମିୟମ ରାଶି ସମଗ୍ର ଦେଶରେ ସମାନ ହେବ। ସେପଟେ କରୋନା କବଚ ପଲିସି ଆରମ୍ଭ କରିବା ପରେ ବଜାଜ ଆଲିଆନ୍ସ ଜେନେରାଲ ଇନ୍ସୁରାନ୍ସ କହିଛି ଯେ ଏଥିରେ ମୂଳ ଟଙ୍କା ଉପରେ ଜିଏସ୍ଟିକୁ ବାଦ୍ ଦେଇ ପ୍ରିମିୟମ 447ରୁ 5630 ଟଙ୍କା ଯାଏ ରହିବ। ଏହି ପରିମାଣ ବ୍ୟକ୍ତିର ବୟସ, ବୀମା ରାଶି ଓ ପଲିସିର ଅବଧି ଅନୁଯାୟୀ ଭିନ୍ନ ହେବ। ଏଚ୍ଡିଏଫ୍ସି ଆର୍ଗୋ ଅନୁଯାୟୀ ଏହି ବୀମା ପଲିସିରେ ସରକାରୀ ସ୍ୱୀକୃତିପ୍ରାପ୍ତ ପରୀକ୍ଷଣ ଗୃହରେ ଅନୁସନ୍ଧାନ ପରେ କରୋନା ସଂକ୍ରମଣର ମାମଲା ମିଳେ, ତାହେଲେ ଡାକ୍ତରଖାନାରେ ଭର୍ତ୍ତି ହେବା ପରେ ତାଙ୍କ ଚିକିତ୍ସା ଖର୍ଚ୍ଚ ବହନ କରାଯିବ। ଅନ୍ୟପଟେ କମ୍ପାନୀର କହିବା କଥା ହେଲା ଯେ ଯଦି ରୋଗୀର କୋଭିଡ-19 ସହ ଅନ୍ୟ ରୋଗ ଥାଏ, ତାହେଲେ ଭାଇରସ ସଂକ୍ରମଣ ସହିତ ଏହାର ଚିକିତ୍ସା ଖର୍ଚ୍ଚ ମଧ୍ୟ ଏହି ପଲିସି ଅଧୀନରେ ଆସିବ। ଏଥିରେ ଆମ୍ବୁଲାନ୍ସ ଖର୍ଚ୍ଚ ମଧ୍ୟ ଆସିବ। ଏଚ୍ଡିଏଫ୍ସି ଆର୍ଗୋ ଅନୁଯାୟୀ ଏହି ପଲିସିରେ ଘରେ ରହିଥିବା 14 ଦିନର ଖର୍ଚ୍ଚ ମଧ୍ୟ ଆସିବ। ଏହି ସୁବିଧା ସେଇମାନଙ୍କ ପାଇଁ ଉପଲବ୍ଧ, ଯେଉଁମାନେ ନିଜ ଘରେ ଚିକିତ୍ସା ପସନ୍ଦ କରନ୍ତି। ଏହା ବ୍ୟତୀତ ଆୟୁର୍ବେଦ, ହୋମିଓପାଥି ଓ ଅନ୍ୟାନ୍ୟ ଚିକିତ୍ସା ମଧ୍ୟ ଏହା ଅଧୀନରେ ଆସିବ। ହସ୍ପିଟାଲରେ ଭର୍ତ୍ତି ହେବା ପୂର୍ବରୁ ଡାକ୍ତର ଚେକଅପ୍, ଡାଇଗ୍ନୋସିସ୍ ଖର୍ଚ୍ଚ ମଧ୍ୟ ବହନ କରାଯିବ। ହସ୍ପିଟାଲରେ ଡିସଚାର୍ଜ ହେବାର 30 ଦିନ ପରେ ମଧ୍ୟ ମେଡିକାଲ ଖର୍ଚ୍ଚ ଉପରେ କଭର ମିଳିବ। ଏହି ପଲିସି ନେବାକୁ ଚାହୁଁଥିବା ବ୍ୟକ୍ତିଙ୍କୁ ସର୍ବନିମ୍ନ 18 ବର୍ଷ ଓ ସର୍ବାଧିକ 65 ବର୍ଷ ବୟସ ହୋଇଥିବା ଆବଶ୍ୟକ। ସେହିପରି ଶିଶୁମାନଙ୍କ ପାଇଁ ସର୍ବନିମ୍ନ ବୟସ ଜନ୍ମର ପ୍ରଥମ ଦିନ ଏବଂ ସର୍ବାଧିକ 25 ବର୍ଷ ବୟସ ହୋଇଥିବା ଉଚିତ।